ଅତି ଆବଶ୍ୟକ ନୁହେଁ, କିନ୍ତୁ ଅନାବଶ୍ୟକ ଭାବେ ଚାଲିଛି ଖର୍ଚ୍ଚ।
ଯେଉଁ ଉଦ୍ଦେଶ୍ୟ ନେଇ ମୋ ଆମ କଳିକା ସେଣ୍ଟର ଗୁଡ଼ିକୁ କରାଯାଇଛି, ସେଠି ଦେଖି ଆମେ ଯଦି ଯାଇକି ପରିଦର୍ଶନ କରିବା, ଭିଜିଟ୍ କରିବା ସେ ସେଣ୍ଟର ଗୁଡ଼ିକୁ, ଦେଖିବା ଆମେ ପିଲା ପାଇବାନି। କେବଳ ଯେଉଁ କର୍ମଚାରୀମାନେ ଯେଉଁ ସେଠି ଆପଏଣ୍ଟମେଣ୍ଟ ଅଛନ୍ତି, କେବଳ ସେଇ ଜଣେ ଦୁଇ ଜଣ ଖୋଲିକି ସେଣ୍ଟରଟିକୁ ବସିଥିବେ। ମାନେ ସମ୍ପୂର୍ଣ୍ଣ ଭାବରେ ଏଇଟା ଗୋଟେ ଅର୍ଥର ଆତ୍ମସାତ କରାଯାଉଛି।
ପାଣି ଭଳି ଖର୍ଚ୍ଚ ହେଉଛି ଖଣି ପଇସା। ଖାତାରେ ପିଲା ସଂଖ୍ୟା 20, ବାସ୍ତବରେ କିନ୍ତୁ ଅଲଗା। ସାଧାରଣରେ ଏବେ ପ୍ରଶ୍ନ, କାହା ପାଇଁ ଏଠି କଳିକା କେନ୍ଦ୍ର? ଶ୍ରମ ଲାଗି ଯାଇଥିବା ପିତାମାତାଙ୍କର 6 ମାସରୁ 3 ବର୍ଷର ପିଲାମାନଙ୍କୁ ସେମାନଙ୍କ ଅନୁପସ୍ଥିତିରେ ଯତ୍ନ ନେବା ପାଇଁ ଏବଂ ସେମାନଙ୍କ ପିଲାମାନଙ୍କୁ ପୋଷଣ ଜାତୀୟ ଖାଦ୍ୟ ପ୍ରଦାନର ଲକ୍ଷ୍ୟ ରଖି ଆରମ୍ଭ ହୋଇଛି ଆମ କଳିକା କେନ୍ଦ୍ର। କିନ୍ତୁ କଳିକା କେନ୍ଦ୍ରରେ କେଉଁଠି ପିଲା ନାହାନ୍ତି ତ ଆଉ କେଉଁଠି 2ରୁ 3ଟି ପିଲା। ଯାଜପୁର ବିଞ୍ଝାରପୁରରେ ଥିବା କେତୋଟି କଳିକାକୁ ଅନୁଧ୍ୟାନ କରିବା ପରେ ଆସିଛି ଏଭଳି ଚିତ୍ର। ପରିଚାଳନା ଦାୟିତ୍ୱରେ ଥିବା ସଂସ୍ଥା କେନ୍ଦ୍ରରେ 15ରୁ 20 ପିଲା ଥିବା ଦର୍ଶାଇ ଜିଲ୍ଲା ସମାଜ ମଙ୍ଗଳ ବିଭାଗକୁ ରିପୋର୍ଟ ଦେଉଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ଦାୟିତ୍ୱରେ ଥିବା କର୍ମଚାରୀମାନଙ୍କ କହିବା କଥା, ପିଲାମାନେ ପର୍ଯ୍ୟାୟକ୍ରମେ ଆସୁଛନ୍ତି ତ କେତେକ ନିର୍ଦ୍ଧାରିତ ସମୟ ପୂର୍ବରୁ ପଳେଇ ଯାଉଛନ୍ତି।
ସରୋଜିନୀ ସାମଲ। ଆମର ଆଡମିସନ 20 ଜଣ ଆଉ ଆମର ଖୋଲାହେଲାଣି ଏପ୍ରିଲ 2 ତାରିଖ ଠାରୁ। ପିଲାଙ୍କ ପାଇଁ ଏଠି ଭଲ ସୁସ୍ୱାଦୁ ଖାଦ୍ୟ ଦିଆହଉଛି, ଚେଞ୍ଜ ହେଇକି ସକାଳୁ ଛତୁଆ ଦିଆହଉଛି ଆଉ ଉପମା, ସୁଜି ହାଲୁଆ ଆଉ ଏମିତି ସବୁ ସକାଳୁ ଛତୁଆ ଏମିତି ଚେଞ୍ଜ ହେଇକି ଦିଆହଉଛି ସକାଳଟା। ଆଉ ଗାଧୁଆବେଳେ ଭାତ, ଡାଲମା, ଭାତ, ମିଲ୍ ମେକର ତରକାରୀ ତ ଅଣ୍ଡା ତରକାରୀ, କୋଉଦିନ ଅଣ୍ଡା ସିଝା ଏମିତି ଦିଆହଉଛି। ଛୁଆ 10ଟାରୁ 10:30 ଭିତରେ ଆସୁଛନ୍ତି, ଯାଉଛନ୍ତି 3ଟା ଭିତରେ ପଳଉଛନ୍ତି। ଆଉ ତାଙ୍କ ଗାର୍ଡିଆନ ଆସିକି ନେଇଯାଉଛନ୍ତି କି ଆମେ ଯଦି ଶୋଇପଡ଼ନ୍ତି ବି ଛୁଆଟି, ତାଙ୍କୁ ବି ନେଇକି ଛଡ଼ା ହଉଛି। ଛୁଆଙ୍କର ମାନସିକ, ବୌଦ୍ଧିକ, ତାପରେ ତାଙ୍କର ଟିକେ ହେଲ୍ଥ, ଇଏ ଶାରୀରିକ ଟିକେ ସୁସ୍ଥତା, ଯେମିତି ଅଙ୍ଗନବାଡ଼ି ଖୋଲା ହେଇଛି ସେମିତି ଟାଇପର। ନାଇଁ, ଏଇଟା ଆମର ତ ମମତା ଗୃହରେ ହେଇଛି। ତାର ଆମର ଏବେ ଯୋଉ ଘର ସବୁ ଭଡ଼ା ନେଇକି କରାହଉଛି। ଆଉ ଏଟା ଆମର ଯେତେବେଳେ ଘର ମିଳିନାହିଁ ଭଡ଼ା, ଆମର ତ ଅଛନ୍ତି 2 ମାସ ପରେ ଆଉ ଘର ଭଡ଼ା ଦିଆଯିବ, ସେଇଥିପାଇଁ ଆମେ 2-3 ମାସ ପାଇଁ ଏଠି ଚଲଉଛୁ ଆଉ।
ଗୀତାଞ୍ଜଳି ସାହୁ। ଜୁଲାଇ ମାସଠୁ ଖୋଲିଲାଣି। ଆମର 20 ଜଣ ପିଲା ଅଛନ୍ତି। 12, 14 ଏମିତି ଆସନ୍ତି ଆଉ, କି 15 ଏମିତି। ଏଇଟା ନିଜସ୍ୱ ଘର ନାହିଁ, ଏଟା ଠାକୁରଙ୍କ ଘର। ରୋଷେଇ ଏଇଠି ହଉଛି, ସବୁ ଗୋଟିଏ ଘରେ। ପାଠ ପଢା ବି ହଉଛି। ଲାଟ୍ରିନ୍ ଗଲେ ପଦାକୁ ନେଇଯାଉ, ପୁଣି ଆମେ ଧୋଇ ଧାଇକି ପୁଣି ଘରକୁ ଆଣି ଆସୁ।
Odisha Mineral Bearing Areas Development Corporation ର ସହାୟତାରେ ଚାଲିଛି ଆମ କଳିକା କେନ୍ଦ୍ର। ଆଉ ଏହି କେନ୍ଦ୍ରଗୁଡ଼ିକର ପରିଚାଳନା ଦାୟିତ୍ୱ ନେଉଛି ଆଇଏମ୍ଡିଏସ୍। ଅତି ଆବଶ୍ୟକ ନୁହେଁ, କିନ୍ତୁ ବହୁତ ସ୍ଥାନରେ ଅନାବଶ୍ୟକ ଭାବେ ଖଣି ପଇସା ପାଣି ଭଳି ପରିଚାଳନା ସଂସ୍ଥା ଖର୍ଚ୍ଚ କରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। କେବଳ ସେତିକି ନୁହେଁ, କଳିକା କେନ୍ଦ୍ରର କର୍ମୀ ଓ ସହାୟିକା ଚୟନରେ ମଧ୍ୟ ବ୍ୟାପକ ଅନିୟମିତତା କରାଯାଉଥିବା ଅଭିଯୋଗ ଆସିଛି। ଯୋଜନା ଆଳରେ ପରିଚାଳନା ସଂସ୍ଥା ସରକାରଙ୍କ କୋଟି କୋଟି ଟଙ୍କା ଅପବ୍ୟୟ କରୁଥିବା ଅଭିଯୋଗ କରିଛନ୍ତି ବିଞ୍ଝାରପୁର ବାସିନ୍ଦା।
ସରକାରଙ୍କ ଅର୍ଥକୁ ଅନାବଶ୍ୟକ ଭାବେ ବିନିଯୋଗ କରାଯାଉଛି, ଖର୍ଚ୍ଚ କରାଯାଉଛି। କାରଣ ଯେଉଁ ଉଦ୍ଦେଶ୍ୟ ନେଇ ମୋ ଆମ କଳିକା ସେଣ୍ଟର ଗୁଡ଼ିକୁ କରାଯାଇଛି, ସେଠି ଦେଖି ଆମେ ଯଦି ଯାଇକି ପରିଦର୍ଶନ କରିବା, ଭିଜିଟ୍ କରିବା ସେ ସେଣ୍ଟର ଗୁଡ଼ିକୁ, ଦେଖିବା ଆମେ ପିଲା ପାଇବାନି। କେବଳ ଯେଉଁ କର୍ମଚାରୀମାନେ ଯେଉଁ ସେଠି ଆପଏଣ୍ଟମେଣ୍ଟ ଅଛନ୍ତି, କେବଳ ସେଇ ଜଣେ ଦୁଇ ଜଣ ଖୋଲିକି ସେଣ୍ଟରଟିକୁ ବସିଥିବେ। ମାନେ ସମ୍ପୂର୍ଣ୍ଣ ଭାବରେ ଏଇଟା ଗୋଟେ ଅର୍ଥର ଆତ୍ମସାତ କରାଯାଉଛି, ଅର୍ଥ ହରିଲୁଟ ହେଉଛି ସରକାରଙ୍କର ଅର୍ଥ। ବିଗତ ସରକାର ଏଇଟାକୁ ବୋଧେ ଭୋଟ ବ୍ୟାଙ୍କ ପାଇଁ ଏ କାର୍ଯ୍ୟକ୍ରମଟି କରାଯାଇଥିଲା। ଯେଉଁ କର୍ମଚାରୀ ଗୁଡ଼ିକ ଯେଉଁ ଚୟନ କରାଯାଇଛି, ସେ କର୍ମଚାରୀ ଚୟନରେ ମଧ୍ୟ ବହୁତ ଅନିୟମିତତା ହେଇଛି। ତାର ଯେଉଁ କ୍ରାଇଟେରିଆ ଅଛି, ସିଲେକ୍ସନ କ୍ରାଇଟେରିଆ, ତାକୁ ଫଲୋ ଅପ୍ ନ କରିକି, ତାକୁ ଫଲୋ ନ କରିକି ଯାହାକୁ ମନ ଇଚ୍ଛା ଦଳୀୟ ଆଧାରରେ ସବୁ ସିଲେକ୍ସନ କରାଯାଇଥିଲା। ଏହା ଉପରେ ମଧ୍ୟ ଆମେ ଆଇସିଡିଏସ୍କୁ ଭେଟିଥିଲୁ, ପଚାରିଥିଲୁ। ସିଏ ତ ମନା କରିଦେଲେ ଯେ ଆମେ ଏ ବିଷୟରେ କିଛି ଆମ ପାଖରେ ତଥ୍ୟ ନାହିଁ। ଆବଶ୍ୟକତା ସେଠି କରନ୍ତୁ ଯୋଉଠି ଦୁଇଟି ପିଲା ଆସୁନାହାନ୍ତି, ତିନୋଟି ପିଲା ଆସୁନାହାନ୍ତି, କିମ୍ବା ଯେବେ କେହି ପରିଦର୍ଶନ କରିବାକୁ ଯାଉଛନ୍ତି, ଗାଁରୁ ଦୁଇ ଚାରିଟି ପିଲା ଡାକି ଦେଇ ବସେଇ ଦେଇକି କେବଳ ଫଟୋ ଉଠେଇ ଦେଇକି ଯାହା ବିଲ୍ ଫିଲ୍ କରିବା ପାଇଁ ଯାହା ପଇସା ଆତ୍ମସାତ କରିବାର ଏ ଗୋଟେ ଯୋଜନା ଚାଲିଛି।
ସରକାରୀ ଯୋଜନାରେ ସରକାରଙ୍କ ଟଙ୍କାକୁ ଠିକ୍ ଭାବରେ ଖର୍ଚ୍ଚ କରାଯାଉନଥିବା ଅଭିଯୋଗ ଆସିଥିବା ବେଳେ ବିଭାଗୀୟ ଅଧିକାରୀ ଏହା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।